ରାଜ୍ୟରେ ବାତ୍ୟା ସମ୍ପର୍କରେ ଏଯାଏଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା କିମ୍ବା ପୂର୍ବାନୁମାନ ଜାରି ହୋଇନାହିଁ। ପାଣିପାଗ ସମ୍ବନ୍ଧରେ 7 ଦିନ ପୂର୍ବରୁ ଆକଳନ କରିବା ବିଜ୍ଞାନ ସମ୍ମତ ବି ନୁହେଁ। ତେଣୁ ବାତ୍ୟା ଗୁଜବ ଠାରୁ ଦୂରେଇ ରହିବାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରି ଦିଆଯାଇଛି। ବାତ୍ୟା ଗୁଜବ ଠାରୁ ଆପଣମାନେ ସମସ୍ତେ ଦୂରେଇ ରୁହନ୍ତୁ। ଏ ଟ୍ୱିଟ୍ ଆପଣ ଦେଖୁଛନ୍ତି, ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ତରଫରୁ କରାଯାଇଛି। ବାତ୍ୟା ସମ୍ବନ୍ଧରେ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ ତରଫରୁ ବା ପୂର୍ବାନୁମାନ ଜାରି କରାଯାଇ ନାହିଁ। ଆହୁରି ମଧ୍ୟ କୌଣସି ପାଣିପାଗ ଘଟଣା ସମ୍ବନ୍ଧରେ 7 ଦିନ ଆଗରୁ ଆକଳନ କରିବା ବିଜ୍ଞାନ ସମ୍ମତ ମଧ୍ୟ ନୁହେଁ। ତେଣୁକରି ଯେଉଁ ଗୁଜବ ସୃଷ୍ଟି ହେଉଛି ବାତ୍ୟା ସମ୍ବନ୍ଧରେ, ତାଠାରୁ ଆପଣମାନେ ସମସ୍ତେ ଦୂରେଇ ରୁହନ୍ତୁ। ଇଏ ଅପିଲ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ପାଣିପାଗ ବିଭାଗ ତରଫରୁ କରାଯାଇଛି ଯେ ଗୁଜବ ଠାରୁ ଆପଣମାନେ ସମସ୍ତେ ଦୂରେଇ ରୁହନ୍ତୁ, କାରଣ ଯେତେବେଳେ ବାତ୍ୟାର କଥା ଆସେ, ବର୍ଷାର କଥା ଆସେ, କୌଣସି ପ୍ରାକୃତିକ ଦୁର୍ବିପାକର କଥା ଆସେ ଏବଂ ତାକୁ ନେଇ ଗୁଜବ ସୃଷ୍ଟି ହୁଏ, ସେତେବେଳେ ସେ ଗୁଜବ ଅଯଥା ବ୍ୟସ୍ତତା ବା ଅଯଥା ଚିନ୍ତାକୁ ବଢ଼ାଏ, ତା ସହିତ କଳାବଜାରୀକୁ ବି ପ୍ରୋତ୍ସାହିତ କରେ। କଳାବଜାରୀ ବଢ଼ିଯାଏ, ବଜାରରେ ବିଭିନ୍ନ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଯେଉଁ ନୂତନ ଦିନ ବ୍ୟବହାର କରୁଥିବା ସାମଗ୍ରୀ ତାର ଦର ମଧ୍ୟ ବଢ଼ିଛି। ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି, ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ଏବେ ଏ କଥାର ଗୋଟେ ସ୍ପଷ୍ଟୀକରଣ ଇଏ ବିଧିବଦ୍ଧ ଭାବରେ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ତରଫରୁ ଏ ଟ୍ୱିଟ୍ ମାଧ୍ୟମରେ ଦିଆଯାଇଛି ଜନସାଧାରଣଙ୍କ ନିମନ୍ତେ ଯେ ବାତ୍ୟାକୁ ନେଇ କୌଣସି ପୂର୍ବାନୁମାନ ହେଇନି, ବାତ୍ୟାକୁ ନେଇ କୌଣସି ଆକଳନ ସେମିତି 7 ଦିନ ପୂର୍ବରୁ କରିବା ବି ବିଜ୍ଞାନ ସମ୍ମତ ନୁହେଁ। କିନ୍ତୁ ଏଇ ଯେଉଁ ଗୁଜବଟିର ମଞ୍ଜି ଇଏ କେମିତି ବୁଣି ହେଲା, କୋଉଠୁ ବୁଣି ହେଲା?
ଦେଖନ୍ତୁ ସୁନନ୍ଦନ, ଆମେ ଯେମିତି ଲଗାତାର ଭାବେ କହି ଆସୁଥିଲେ ଯେ ସମ୍ଭାବ୍ୟ ବାତ୍ୟା ନେଇକି ଆଇଏମ୍ଡି ପକ୍ଷରୁ କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ମଧ୍ୟ ଏକଥା ସ୍ପଷ୍ଟ କରିଥିଲେ ଯେ ଯେଉଁ 14 ତାରିଖରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ବଙ୍ଗୋପସାଗରରେ, ତାହା ସୃଷ୍ଟି ହେଲା ପରେ ହିଁ ଆମେ ଆକଳନ କରିପାରିବା ଯେ ତାହାର ପ୍ରଭାବ କେତେ ରହିବ, କେତେ ଘନୀଭୂତ ହେବ। ତେଣୁ ଆମକୁ 14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏବଂ ସେ ନେଇକି କିନ୍ତୁ ଅନ୍ୟ କିଛି ମଡେଲ ଯେଉଁଟାକି ରାଜ୍ୟ ସରକାର କିମ୍ବା ଆଇଏମ୍ଡି ପକ୍ଷରୁ ନୁହଁ, ଅନ୍ୟ କିଛି ମଡେଲ କହୁଛି ଯେ 24 14ରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାହା ବାତ୍ୟାର ରୂପ ନେଇପାରେ। ତାକୁ ନେଇକି ହିଁ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଏବଂ ଖବର ପରିବେଷଣ ମଧ୍ୟ ହୋଇଥିଲା। ତ ତାକୁ ନେଇକି ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ସମ୍ଭାବ୍ୟ ବାତ୍ୟା ରାଜ୍ୟ ପାଇଁ ସମ୍ଭାବ୍ୟ ବାତ୍ୟା ଥିବା ସେ ଚର୍ଚ୍ଚା, ସେ ଖବର ଆରମ୍ଭ ହୋଇଥିଲା। କିନ୍ତୁ ଯଦିଓ ଆଇଏମ୍ଡି ପକ୍ଷରୁ କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିଲା, କିନ୍ତୁ କେଉଁଠି ନା କେଉଁଠି ଗୋଟିଏ ମଡେଲର ଯେଉଁ ସୂଚନାକୁ ନେଇକି ସେ ନେଇକି ଖବର ପରିବେଷଣ ପରେ ଏ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ରାଜ୍ୟକୁ ସମ୍ଭାବ୍ୟ ବାତ୍ୟା ରହିଛି। କିନ୍ତୁ ଯେଉଁ କଥା ପୁଣି ଥରେ ଆଇଏମ୍ଡି ପକ୍ଷରୁ ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ, ତେଣୁ ଗୁଜବ କରନ୍ତୁ ନାହିଁ।
ଏ ଗୁଜବକୁ ଆହୁରି ବଳ ମିଳିଥିଲା କାରଣ ମାସ ଅକ୍ଟୋବରର ଏବଂ ଅକ୍ଟୋବରରେ ଟିକେ ଇତିହାସ ବି ରହିଛି ଓଡ଼ିଶା ସହିତ, ତ ସେଥିପାଇଁ ଇଏ ଗୁଜବଟା ଆହୁରି ଟିକେ ବଳ ଗୋଟେଇଥିଲା ଏବଂ ଲୋକମାନଙ୍କ ଭିତରେ ବା ଗଣମାଧ୍ୟମ ଭିତରେ ଇଏ ପ୍ରସାରିତ ହେଇଯାଇଥିଲା ଏଇଥିପାଇଁ କି କାରଣ ଅକ୍ଟୋବର ମାସ।
ଏବଂ ଆଉ ଗୋଟିଏ କଥା ମଧ୍ୟ ବଡ଼ କଥା ସେ ମଧ୍ୟ ଟ୍ୱିଟ୍ ଯୋଗେ ଲେଖିଛନ୍ତି। ନିହାତି ଭାବେ ମୁଁ ଯେମିତି କହୁଥିଲି ଯେ ଗୋଟେ ପଟେ କିଛି ମଡେଲକୁ ନେଇକି ଖବର ପରିବେଷଣ ଆରମ୍ଭ ହେଲା ଯେ ସମ୍ଭାବ୍ୟ ବାତ୍ୟା ରହିଛି, ଅନ୍ୟପଟେ ଯେହେତୁ ମାସ ଅକ୍ଟୋବର, କାହିଁକିନା ଆମେ ଜାଣିଛନ୍ତି ଅକ୍ଟୋବର ହେଉଛି ରାଜ୍ୟ ପାଇଁ ଏକ ବାତ୍ୟାର ମାସ। ଆଉ ଅକ୍ଟୋବର ଆସିଲେ ରାଜ୍ୟର ଉପକୂଳିଆଙ୍କ ଛାତି ଥରେ, ଉପକୂଳିଆଙ୍କର ଭୟ ଗୋଟେ ରହିଛି ଅକ୍ଟୋବର ମାସକୁ ନେଇ, କାହିଁକିନା ଯାହା ଆମେ ଏକ ଇତିହାସ କହୁଥିଲେ 2012 ହଉ, 13 ହଉ, 14 ହଉ, ଯେଉଁ ବାତ୍ୟା ଗୁଡ଼ିକ ହେଇଛି ତାହା ଅକ୍ଟୋବର ମାସରେ ହିଁ ହେଇଛି। ତେଣୁ ଅକ୍ଟୋବରକୁ ନେଇକି ମଧ୍ୟ ଆହୁରି ଟିକେ ସନ୍ଦେହ ଘନୀଭୂତ ହୋଇଥିଲା ଯେ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, 14 ଆଡ଼କୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ତାହା ହୁଏତ ଅଧିକ ଘନୀଭୂତ ହୋଇପାରେ ଏବଂ ବାତ୍ୟାର ରୂପ ନେଇପାରେ। କିନ୍ତୁ ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ସୋମବାର ଦିନ ରାଜ୍ୟ ସରକାରଙ୍କର ଯେଉଁ ପ୍ରି ସାଇକ୍ଲୋନ୍ ବୈଠକ ବସିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ତାହା ମଧ୍ୟ କେଉଁଠି ନା କେଉଁଠି ଆହୁରି ଟିକେ ଆଶଙ୍କାକୁ ଘନୀଭୂତ କଲା ଯେ ରାଜ୍ୟ ପାଇଁ ସମ୍ଭାବ୍ୟ ବାତ୍ୟାର ପରିସ୍ଥିତି ରହିଛି। କିନ୍ତୁ ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏ ନେଇକି ସ୍ପଷ୍ଟ ସୂଚନା କରାଯାଇଛି ଯେ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ହିଁ ପ୍ରି ସାଇକ୍ଲୋନ୍ ବୈଠକ ବସେ, କିନ୍ତୁ ଏଥର ମଧ୍ୟ ନିୟମିତ ଭାବେ ଅକ୍ଟୋବର ମାସରେ ପ୍ରି ସାଇକ୍ଲୋନ୍ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। କିନ୍ତୁ ସମ୍ଭାବ୍ୟ ବାତ୍ୟା ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କିମ୍ବା ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇନଥିଲା। ଇଏ ନିୟମିତ ଭାବେ ଯେମିତି ପ୍ରତିବର୍ଷ ବୈଠକ ବସେ ପ୍ରି ସାଇକ୍ଲୋନ୍ ବୈଠକ, ଏବର୍ଷ ମଧ୍ୟ ଅକ୍ଟୋବର ମାସରେ ପ୍ରି ସାଇକ୍ଲୋନ୍ ବୈଠକ ବସିଥିଲା। ତେଣୁ ଏ ଯେଉଁ ପ୍ରି ସାଇକ୍ଲୋନ୍ ବୈଠକ ବସିଥିଲା, ଯଦିଓ ନିୟମିତ ଭାବେ ବସୁଛି, କିନ୍ତୁ ଏ ବୈଠକ ନିହାତି କେଉଁଠି ନା କେଉଁଠି ସେ ଯେଉଁ ଆଶଙ୍କାକୁ ଆହୁରି ଟିକେ ଦୃଢ଼ୀଭୂତ କରୁଥିଲା ଯେ କେଉଁଠି ନା କେଉଁଠି ବାତ୍ୟା ଆସୁଛି, ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏ ଗୋଟେ ନିୟମିତ ବୈଠକ, ସବୁ ବର୍ଷ ରାଜ୍ୟ ସରକାର ପ୍ରି ସାଇକ୍ଲୋନ୍ ବୈଠକ ବସନ୍ତି, ବୈଠକ ଡାକନ୍ତି ଅକ୍ଟୋବର ମାସରେ।
ତ ଅପିଲ ସମସ୍ତଙ୍କ ପାଇଁ କରାଯାଇଛି ବର୍ତ୍ତମାନ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ତରଫରୁ ଯେ ଗୁଜବ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ।
ବାତ୍ୟା ସଂକ୍ରାନ୍ତରେ କୌଣସି ସୂଚନା କିମ୍ବା କୌଣସି ପୂର୍ବାନୁମାନ କରାଯାଇ ନାହିଁ ଏବଂ 7 ଦିନ ପୂର୍ବରୁ ସେମିତିରେ ମଧ୍ୟ କୌଣସି ପୂର୍ବାନୁମାନ କରିବା ବିଜ୍ଞାନ ସମ୍ମତ ମଧ୍ୟ ନୁହେଁ। ପାଣିପାଗ ସହିତ ଜଡ଼ିତ ସଠିକ୍ ସୂଚନା ଦେବା ପାଇଁ 24 ଘଣ୍ଟା ଆମମାନେ କାର୍ଯ୍ୟରତ ରହିଛୁ, ସେଥିପାଇଁ ଗୁଜବ ଠାରୁ ଦୂରେଇ ରୁହନ୍ତୁ। ଏ ଅପିଲ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ କରାଯାଇଛି। ସୌମ୍ୟରଞ୍ଜନ, ବହୁତ ଧନ୍ୟବାଦ ତମାମ ସୂଚନା ଆଉ ଅପଡେଟ୍ ପାଇଁ।